ସ୍କୁଲରେ କହିଥିଲେ ବା ବନେଇବା ପାଇଁ। କ'ଣ ବନେଇବି ଏମିତିଆ କ'ଣ?
ଚଣ୍ଡାଳୁଣି କି?
ଅତି ବେକାର, ଆମେ କଥାବାର୍ତ୍ତା କରିବନି ହେଲା।
ଦୀପ ଜାଳି ଦେଇଛି ଆଉ ଏଇଟା କ'ଣ?
ମିଠା। ମୁଁ ସବୁ ଜାଣିଦେଲି, ତମେ ଜାଣିପାରୁନ। ଏଇଟା ଅଛି ଜିରା ପାଉଡ଼ର, ଏଇଟା ବି ଟିକେ ପକେଇବି। ଏଇଟା ହେଉଛି, ଏଇଟା ଜିରା, ଏଇଟା ଧନିଆ, ଦୁଇଟା ବି ପଡ଼ିବ। କହିଦେଲି, ଏବେ ବ୍ୟାକ୍ କ୍ୟାମେରା ଦେଖେଇଦେବି। ଆଉ ତା ସହିତ ଆଡ଼ ହବ ହଳଦୀ ଟିକେ ଆଉ ଲୁଣ ଆଉ କାଶ୍ମୀର ଚିଲି। ଫାଷ୍ଟ ପିଆଜରେ ଟିକେ ପକେଇଛି, ଆଉ ଟିକେ ଏବେ ପକେଇବି। ଆଉ ଆରେ ମୁଁ ଏମିତି ବନଉଛି, ଆଉ ବି ଯେଉଁମାନେ ଭଲସେ ବନଉଥିବେ, ମୋତେ କମେଣ୍ଟ କରି କହିବେ କେମିତି ବନଉଛି। ଇଏ ହେଲା ଫାଇନାଲ୍ ଲୁକ୍।
ବହୁତ ଦିନ ପରେ ଗୋଟେ ଭଲ ତରକାରୀ କରୁଛ।
ବହୁତ ଦିନ ବହୁତ ଦିନ ପରେ ଭଲ ତରକାରୀ କରିଛି।
କଥା ମନେ ପଡ଼ିଲା। ବଢ଼ିଆ ହେଇଛି।
ଭଲ ହେଇଛି।
ହୁଁ, ବହୁତ। ଇଏ ହୋଟେଲ ଛିଞ୍ଚଡ଼ା ନୁହଁ, ପୁରା ଗାଁ ଆମର ଯୋଉ କୋବି ଛିଞ୍ଚଡ଼ା ହୁଏ, ମାଛ ଛିଞ୍ଚଡ଼ା ବଢ଼ିଆ।
ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ, ସେଫ୍ରେ ଥିବେ ଆଉ ମୋ ଭିଡ଼ିଓ ଦେଖିକି ବହୁତ ସାରା ଏନ୍ଜୟ କରୁଥିବେ। ଆଉ ଏବେ ଟାଇମ୍ ଆସିକି ହେଲାଣି 10ଟା ବାଜିବ ଆସିକି। ଛୁଆମାନେ ତ ସକାଳୁ ସ୍କୁଲ ଯାଇସାରିଛନ୍ତି। ମୁଁ ଟିକେ ମୋର ସେଟା ହାତ ଗୁଡ଼ା ବହୁତ ପେନ୍ ହେଉଛି, କାହିଁକିନା ବହୁତ ଦିନ ହେଲା ଜିମ୍ ଛାଡ଼ିଥିଲି ନା, ଯାଉନଥିଲି, ମାନେ ଦେହ ଖରାପ ପାଖରୁ, ମେ ବି ମାର୍ଚ୍ଚ, ଫେବୃଆରୀ ଲାଷ୍ଟ, ମାର୍ଚ୍ଚ ପାଖରୁ ଯାଉନଥିଲି। ଆରେ ସାଉଣ୍ଡ କମାରେ, ମୋର କପିରାଇଟ୍ ପଡ଼ିଯିବ। ସାଉଣ୍ଡ କମାଅ, କପିରାଇଟ୍ ପଡ଼ିଯିବ ମୋର। ଯାଇକିନା ମୋ ହାତ ଫାତ ସବୁ ଉଠେଇବନି। ଏକ ତ ମୋ ଏଇ ହ୍ୟାଣ୍ଡଟା ମୋର ଉଠେଇବା ଟିକେ କଷ୍ଟ ହେଉଛି, ତ କାଲିଠୁ ଆଉ ଟିକେ ପେନ୍, ପୁରା ପୁରା ହୋଲ୍ ବଡି ପେନ୍ ହେଉଛି ମୋର। ହଉ, ବସିଲେ ବେଶୀ ବେଶୀ ପେନ୍ ହେବ, ବସିକି ରହିଲେ କାମରେ ଲାଗିଯିବ। ଆଜି କ'ଣ ହେବ ରୋଷେଇବାସ? ଆଜି ପ୍ରବୀଣ କୁମାର ସକାଳୁ କହିଲେ ଆଜି ମାଛ ଅଛି ଫ୍ରିଜ୍ରେ, ମାଛ ଘାଣ୍ଟ କରିବା ପାଇଁ। ଭାବୁଛି ଆଜି ଗୋଟେ, ମୁଁ ନର୍ମାଲି କହୁଥିଲି ଘାଣ୍ଟ କରିବା ପାଇଁ, ଯେମିତି ଘାଣ୍ଟ କରେ ମୁଁ, ଏଇଟା ମୁଁ ଲଗେଇଥିଲି ଆକ୍ଚୁଆଲି, ଏଇଟା ଥାଉ। ଏଇଟା ମୋର ଗୋଟେ ଲିପଷ୍ଟିକ୍, ନୂଆ ଲିପଷ୍ଟିକ୍ ଗୋଟେ ମାମାଅର୍ଥର ରେଡ଼୍ କଲର୍, ଯେଉଁଟା ମୁଁ ଲଗେଇଛି। କେମିତି ଦେଖାଯାଉଛି? ଏଠି ସଫା ହେଇଛି ୱାସିଂ ମେସିନ୍ରେ, ଆଉ ଏପଟେ ସବୁ ଗଦା ହେଇଛି। ମୋ ହାତ ଟେକି ପାରୁନି, ପୁରା ପେନ୍ ହେଉଛି, ଦରଜ ହେଇଯାଇଛି। ଏପଟେ ମୋବାଇଲ ବି ଧରିବା ମୋତେ କାଟୁଛି। ଲାଗିବ 2-3 ଦିନ ଖଣ୍ଡେ ଲାଗିବ, 4-5 ଦିନ ଖଣ୍ଡେ ଲାଗିବ। ହଉ, ଏଇସବୁ ଭଙ୍ଗା ଭଙ୍ଗି ହେବ। ଏଇ ପୁରା ଗଦା ହେଇଛି, 4-5 ଦିନ 6 ଦିନ ଖଣ୍ଡେ ଡ୍ରେସ୍ ହେବ। ଚା ଆଣିବି? ଚା ତମ ଚାରେ ପାଣି ମିଶେଇ ଦେଇଛି ହେଲା। ଆଜି ହବ ବନ୍ଧାକୋବି ଆଳୁ।
ସେ
ଶୁଣି ସାଙ୍ଗେ ସାଙ୍ଗେ ଚାଇଲ କ'ଣ?
ମୁଁ କହିଲି ମୋର ଇଏ ତାକୁ ଇମ୍ପ୍ଲିମେଣ୍ଟ କଲ ବୋଲି।
ହଁ, ମୁଁ ଆକ୍ଚୁଆଲି କହିଲି ମାଛ ଘାଣ୍ଟ କରିବା ପାଇଁ ହେଲା। ସେଇଠୁ କହିଲି ନାଇଁ, ମାଛ ଘାଣ୍ଟ ଯେମିତି ନର୍ମାଲି ମାଛ ଘାଣ୍ଟ ହୁଏ।
ମାଛ ଅଛି ଯେ ହେଲା ଦେଖିବା।
ମାଛ ତ ଅଛି।
କୋବି ଆଳୁ ସବୁ କରିଦେବ।
ତାହେଲେ ପରିବା କିଛି ଆଣିବା ଦରକାର ନାହିଁ, କୋବି ଅଛି, ବୁଟ ବୁଟ ଡାଲି ପକେଇବି ସେଥିରେ।
ଡାଲି ଡାଲି ହଁ।
ବୁଟ ଡାଲି ମୁଁ ଭିଜେଇକି ଆସିଛି।
ବୁଟ ଡାଲି, କୋବି ଆଳୁ।
ବୁଟ ଡାଲି, କୋବି, ଆଳୁ, ଆଉ ସେଥିରେ ଟିକେ ଗ୍ରୀନ୍ ମଟର ଟିକେ। ଦେଖିବା ଆଜି କ'ଣ ହେଉଛି, ଗୋଟେ ନୂଆ ପ୍ରକାର ଟ୍ରାଏ କରିବା ଆଉ।
ନାଇଁ, ବଢ଼ିଆ ଲାଗିବ। ଯୋଉ ହୋଟେଲ ଗୁଡ଼ାକରେ ଦେଖିବ ସାଇଡ୍ ଆଇଟମରେ ଯାହା।
ତାହେଲେ ସେଟା ତ ଶୁଖିଲା ଶୁଖିଲା ହବ ବୋଧେ।
ହଁ, ଡାଲି ସେଟା ଡ୍ରାଏ, ପାଣି ହେଲେ ପାଣି
ଡାଲି ସମସ୍ତେ ଛୁଆ ଖାଇପାରିବେ ଏଠି ମାଛ ଯୋଉ କଣ୍ଟା। ହଉ, ପୁଅକୁ ତମେ ଖୁଆଇବ। ଆଉ କ'ଣ ହବ? କାଲି ପୁଣି ମୁଁ ଛେନା ତରକାରୀ କରିଥିଲି। ଭିଡ଼ିଓ ମୁଁ ଆକ୍ଚୁଆଲି ବନେଇ ପାରୁନି, ରେଗୁଲାର ବନଉନି। 2-3 ଦିନ ହେଲାଣି ଭିଡ଼ିଓ ବନେଇନି, ମାନେ 2 ଦିନ ଗ୍ୟାପ୍ ଦେଇକି ପୁଣି ଭିଡ଼ିଓ ବନଉଛି। ଏମିତି ମୋ ପାଖରୁ ସରିଗଲେ ବନଉଛି, ଆଉ ଭିଡ଼ିଓ ବନେଇ ପାରୁନି। କାଲି ମୁଁ ବନେଇଥିଲି ଛେନା ତରକାରୀ, ଆଉ ମାନେ ମୁଁ କରିଥିଲି କାଲି। ସେଇଥିରେ ଯେଉଁ ମସଲା ହେଇଥିଲା ନା, ମସଲା ଟିକେ ଅଧିକା ହେଇଯାଇଛି, ସେଥିରେ କାଜୁ ଫାଜୁ ପଡ଼ିକି ଥିଲା। ଭାବୁଛି ସେଇଥିରେ ଦୁଇଟା ପୋଟଳ ଫୋଟଳ ଭାଜି ଦେବି ପୋଟଳ। କାଲି ଯେଉଁ ମସଲା ହେଇଥିଲା, କାଜୁ ଫାଜୁ ବଟା ହେଇଥିଲା, ସେଥିରେ ରହିବନି, ମସଲାଟା ଖରାପ ହେଇଯିବ।
ମୁଁ ପୋଟଳ ଦିଟା ଟ୍ରାଏ କରିବା ଭାଜିବା, କେମିତି କ'ଣ ଲାଗୁଛି, ଭଲ ଲାଗିବ। ହଉ, ଆଉ ଟିକେ ଚା ପିଇସାରେ ତାପରେ ଯାଇକି ଯା। ଛୁଆମାନେ ପଳେଇଛନ୍ତି, ଫାଙ୍କା ଫାଙ୍କା ଲାଗୁଛି, ଆସି ଉତ୍ପାତ କରିବେ ପୁଣି। ଆଉ ଯଦି ନ ଘରେ ରହିଲେ ଲାଗୁଛି ପଳାନ୍ତୁ ପଳାନ୍ତୁ, ପୁଣି ପଳେଇ ଗଲେ କାଇଁ କାଇଁ ପଳେଇ, ମାନେ ଘର ଫାଙ୍କା ହେଇଗଲା, ପଳେଇଲେ। କାଲି ପୁଅ ଯାଇନଥିଲା ସ୍କୁଲ, ବାହାନା ବାହାନା, ତା ଦେହ ଖରାପ ହେଇଯାଇଛି, ଟିକେ ଥଣ୍ଡା ହେଇଯାଇଛି ତାକୁ, ଥଣ୍ଡା ଛିଙ୍କ, ଆଉ ପେଟ କାଟୁଛି, କ'ଣ ହେଉଛି, ଏମିତି ଏମିତି ହେଇକି କହିଲା ମୁଁ ଜମା ଯିବିନି। ସେ ମୋତେ କହିବ, ବାବା ପାଖରେ ଗଲେ ଗାଳି ଶୁଣିବ, ମୋତେ କହିବ। ସେଠୁ କହିଲା ସେ ଏମିତି ଆକ୍ଟିଂ କରିବ ଯେ ମୁହଁକୁ ତମେ ବାଧ୍ୟ ହେଇକି କହିବ ଗୋଟେ କ'ଣ ହେଇଗଲା ତାର, ସେ ନ ଯାଉ, ତମେ ଡରିଯିବ। ମୁଁ କହିଲି ହଉ ତ ସେ ନ ଯାଉ ସ୍କୁଲ, ଆଉ ବନ୍ଦ କରିବ। ତାପରେ ତାଙ୍କର ଯେଉଁ ପ୍ୟାରେଣ୍ଟସ୍ ଗ୍ରୁପ୍ରେ, ଗ୍ରୁପ୍ ତ ନୁହଁ, ତାର ମୋର ଚିହ୍ନା ଯିଏ ଅଛନ୍ତି ତାର ପଢ଼ୁଛନ୍ତି, ତାଙ୍କୁ ଫୋନ୍ କରି ତା ପାଠ ଆଣିଲି, ସବୁ କାଲି ରାତିରେ କଲା। ତାପରେ ଆଜି ଯାଇଛି, ଆଜି ଆରମ୍ଭ କରୁଥିଲା, ପ୍ରବୀର କୁମାର କହିଲେ ମୋତେ ପଠାଇଲେ, କହିଲେ ଜମା କିଛି କରୁନାହିଁ, ଶୋଇବ ବୋଲି ସେମିତି କହୁଛି। ଆକ୍ଚୁଆଲି ରାତିରେ ଆମର ଶୋଇବା ଲେଟ୍ ହେଉଛି ଛୁଆଙ୍କର, ମାନେ ତାଙ୍କୁ ଜଲ୍ଦି ବେଡ଼୍କୁ ପଠେଇଲେ ବି ମାନେ ସିଏ ବି ପଡ଼ି ଶୋଉନାହାନ୍ତି। ମାନେ ସିଏ ପ୍ରୋବ୍ଲେମଟା ହେଉଛି, ସେ ଘଣ୍ଟାଟେ ବସିକି ଖାଉଛନ୍ତି। ଜଲ୍ଦି ଖାଇଦେଲେ 9:30ରେ ଯଦି ଖାଇବାକୁ ଦିଆହେଲା, 10:30ରେ ସେ ଖାଇବା ପାଖରୁ ଉଠୁଛନ୍ତି। 10ଟାରେ ଖାଇଲେ ଖାଇବା ପାଖରୁ ଉଠିଲା 11ଟା। ତାଙ୍କର ବିଲକୁଲ ବି ମାନେ ଜଲ୍ଦି ଖାଇବା ହେଉନି, ଯେଉଁଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ 2 ଜଣ ଯାକ ମାନେ ହାତରେ ନିଜେ ଖାଉଛନ୍ତି, ବଟ୍ ଖାଇବା ଜଲ୍ଦି ହେଉନି। କହିଦେଲେ ସାଙ୍ଗେ ସାଙ୍ଗେ ଖାଇଦେବେ କି କ'ଣ, କିନ୍ତୁ ହାତରେ ଖୋଇଲେ ବି ସେଇଆ ପାଟିରେ ପୁରେଇ ବସିଥିବ ପୁଅ, କ'ଣ ତ ସେଇଆ। ହଉ, କେତେ ସମୟ ମୁଁ ବଜର ବଜର ହେଲିଣି, ଗପିଲିଣି, ଆଉ ତ କ'ଣ ଏତେ ସମୟ ଗପୁଛି ଆଜି। ହଉ, ଟା ମୁଁ କୋବିରେ କେବେ ବନେଇବି, ଖାଲି କୋବିରେ। ମାଛ ଘାଣ୍ଟ ବହୁତ ଥର ହେଇଛି, ଖାଲି କୋବିରେ ହେଇନି କେବେ। ସେ ଘର ସବୁ ବେଡ଼୍ ଉପରେ ଗଦେଇଛନ୍ତି, ବାଲକୋନି ସେଗୁଡ଼ା ଗଦା ହେଇଛି, ଭଙ୍ଗା ହବ। ଖାଇସାରେ।
ଡାଲମାରେ ଯେମିତି କରୁଛ ସେମିତି କାଟିବେ।
ହଁ, ମାନେ ଯେମିତି ହୁଏ ଆଉ। ଡାଲମାରେ ଯୋଉ ଆଳୁ କଥା କହୁଛ, ମାଛଟା ତ ଭାଜିନା, ମୁଁ ଭାଜି ଏଇଟାରେ ଭାଜି ଦେଉଛି, ମାନେ ପ୍ୟାନ୍। ଗୋଟେ ଗୋଟେ ୟୁଜ୍ କରିଦେବା ଏକାଥରେ। ଟିକେ ଭଜା ଭଜି।
ଷ୍ଟିଲ୍ କଡ଼େଇରେ କରିବେନି?
ନା, ଏଇ ସିଲଭରଟା କରିବି। ମାଛ ଅଛି କ'ଣ ଅଧିକା ଅଛି। ମୁଣ୍ଡ ନାହିଁ, ମେନ୍ ଜିନିଷ ୟାର ମୁଣ୍ଡଟା ପକେଇଲେ ବେଶୀ ଭଲ ଲାଗେ।
ହଁ, କୋବିରେ
କୋବି ଛିଞ୍ଚଡ଼ା।
ଲାଞ୍ଜ ମୁଣ୍ଡ ପକେଇଲେ ଭଲ ଲାଗେ।
ହୁଁ, ଲାଞ୍ଜ ଅଛି, ଆଉ ସବୁ ପିସ୍ ଅଛି ଚାରିଟା ଖଣ୍ଡେ। ହଉ, ଚଳିବ ଯାହା ଅଛି।
ଯାହା ଅଛି ଚଳିବ।
ଏଇଟା ବି ମୁଁ ଫାଷ୍ଟ ଟାଇମ୍ କରୁଛି, ମୁଁ କରିନି କେବେ।
ଏଇ
କୋବି ପକେଇକି।
କୋବି ପକେଇକି କେବେ କରିନ?
ନାଇଁ, ଆମର ସବୁବେଳେ ଘାଣ୍ଟ ହୁଏ, ମାଛ ଘାଣ୍ଟ। ଏଇଟା କେବେ ହେଇନି, ତ ଫାଷ୍ଟ ଟାଇମ୍ ମୁଁ କେମିତି କ'ଣ।
ବୁଟ ଡାଲି ବି ତା ଦେହରେ ପକେଇବ?
ହଁ, ତ ମୁଁ ବୁଟ ଡାଲି ପକେଇକି ବନେଇବି। ଖାଲି କୋବି କାଳେ ଛୁଆ ଖାଇବେ ନ ଖାଇବେ, ଡାଲିଟା ପକେଇଲେ ଟିକେ ଭଲ ଲାଗିବ। ସେଥିପାଇଁ ଭାବିଛି ପକେଇବି, ପକେଇବି ତ ଆଉ ଭିଜେଇଛି।
ପକେଇଲେ ହଁ, ସିଝିଗଲେ ଦେହକୁ ଟିକେ ଲାଗିବ।
ହଁ, ନାଇଁ, ତାକୁ ସିଝେଇବି ନା, ତାକୁ ସେ କେତେବେଳୁ ଗରମ ପାଣିରେ ପକେଇଛି ତାକୁ। ସେ କ'ଣ ହେଇ ଦେଖିବି, ତା ଯେଉଁ ମସଲା କଷା ହେବନି କେବେ, ମାଛଟା ବାହାର କଲା ପରେ କୋବି ସହ ତାକୁ ପକେଇଦେବି, ସେ ସିଝିଯିବ। ସିଟି ଦେବିନି ତାକୁ, ସିଝିଯିବ। ହଁ, ସିଝିଯିବ, ହେଇଯିବ। ହଁ, ଆଳୁ ଆସିବ।
ଯୋଉ ମସଲା କଷା ହବ, କଷା ହେଇସାରିଲା ପରେ ମାଛ ମୁଣ୍ଡ ପଡ଼ିବ। ତାପରେ ସେ ଟିକେ କଷା ହେଇଗଲେ ତାପରେ ଆଳୁ କୋବି ଏକା ଏମିତି ଆଉ ଭଜା ହବନି, ଡାଇରେକ୍ଟ ପଡ଼ିବ।
କଷା ହବ। ଏଇଟା ଏକା
ପଡ଼ିକି ତାପରେ
ଆଉ ସିଝିବ ନ ସିଝିବ।
ଆଳୁ ସିଝିଯିବ।
ସିଝିବ।
ଡାଉଟ୍ ଲାଗୁଛି, ଯେମିତି ହେଲେ ଆଗ ଆଳୁଟାକୁ ଭାଜି ଦେଇଥାନ୍ତି ଭଜା।
ହଁ, ଟିକେ ବଡ଼ ବଡ଼ ଦେଖାଯାଉ, ନହେଲେ ମୁଁ ଖଡ଼ିକା ତ ଭାଙ୍ଗି ଦେଇଥିଲି। ଦେଖିବା, ଲାଷ୍ଟ ମୋମେଣ୍ଟରେ କଥା ହେଇସାରିଲାଣି ତ।
ନା, ମାଛ ମୁଣ୍ଡ, କୋବି ବହୁତ ସମୟ କଷା ହବ ନା।
ହେଇଯିବ ତାହେଲେ।
ଫିଟିଯିବ ଦେଖିବ।
ଏଇଟା ଖାଲି ପକେଇ ଦେଇକି ପିଇବି ଆଉ ନେବି ଆଉ। ଗୋଟା ମସଲା ଏତିକି ଅଳ୍ପ ଖାଲି ପକେଇବି, ଏତିକି ତ ଲଙ୍କା ଗୋଟେ ଆଉ ତେଜପତ୍ର ଦୁଇଟା। ଏଥିରେ ଟିକେ ପକେଇଲି କ'ଣ କାଶ୍ମୀର ଚିଲି ଆଉ ଲୁଣ ପକେଇଦେଲି, ଆଉ ଭିଡ଼ିଓ ବନେଇନି। ପିଆଜ ଗୁଡ଼ା ଥିଲା ବା। ପୋଟଳ ତା ଭିତରେ ଅଛି କି? ଏ ମୋର ଚା। ଏଇଟା ହେଇଗଲା ପିଆଜ। ଏଥିରେ ଇଏ ମସଲା ହେଉଛି, ଏଇଟା ଖାଲି ପିଆଜ ଗ୍ରେଟ୍ କରାହେଇଛି, ଆଉ ଇଏ ହେଉଛି ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟଟା ପକେଇଲା ପରେ ଗୋଟେ ବଢ଼ିଆ ବାସ୍ନା ଆସେ, ଜାଣିନି? ଖାଲି ପିଆଜ ଯେମିତି।
ଭଲ ବାସ୍ନା।
ଆଉ ଛେଚା ମସଲାଟା ଆଉ ଟିକେ ଭଲ ସ୍ମେଲ୍ ହେବ। ଗ୍ରାଇଣ୍ଡିଙ୍ଗ କଲେ କିଛି ଜଣା ପଡ଼େନି, ଛେଚାଟା ଟିକେ ଭଲ ଆସେ। ଥାଉ, ସେଟା ପଡ଼ିବ ପଛରେ। ଆଉ ମୁଁ ଖାଲି ଗୋଟେ ଥର ବ୍ୟାକ୍ରେ ଦେଖାଉଛି, ଆଉ ଗୋଟେ ଫ୍ରଣ୍ଟରେ କ୍ୟାମେରା ଲଗେଇ ଦେଖାଉଛି, ନା ଦେଖା ହେଉନି। ଗୋଟେ ଥର ଲଗେଇ ପରେ ପୁଣି ଗୋଟେ ହାତରେ ଧରିବି। ଟିକେ ହଉ, ତାପରେ ଏଥିରେ ପକେଇବି କ'ଣ କହିଦେଉଛି ଆଜ୍ଞା, କ'ଣ ପକେଇବି।
ବଟା ହେଇଯାଉଛି ପୁରା ନା। ପୁରା ପାଲସ ହେଇଯାଉଛି। ଆଉ ଏଇଟା ଯାହା ହେଲେ ଛେଚିଲେ ବି ଟିକେ ଟିକେ ରହୁଛି ନା, ତାର ବାସ୍ନାଟା ବାହାରେ।
ଏଥିରେ ପକେଇବି ମୁଁ ଗରମ ମସଲା, ଚିକେନ୍ ମସଲା, ଫିସ୍ ମସଲା ବି ଅଛି। ଫିସ୍ ମସଲା ପକେଇବି, ଯେଉଁଟା ଗୋଟେ ପକେଇଲେ ହେବ। ଫିସ୍ ମସଲା ପକେଇଲେ ହେବ, ଚିକେନ୍ ମସଲା ପକେଇଲେ ହେବ। ଫିସ୍ ମସଲା ଅଛି ତ ମୁଁ ଭାବୁଛି ପକେଇଦେବି ଟିକେ। ଆଉ ସେଇଟା ଥୁଆ ହେଇ ସେଦିନରୁ ନଷ୍ଟ ହେଇଯିବ। ପକେଇଦେବା।
ଫ୍ରିଜରେ ବି ଅଛି ବୋଧେ।
ହଁ ମା, ସେଇଟା ପକେଇଦେବି। ସେ କେବେଠୁ ଥୁଆ ହେଇଛି ଏଇ ଯେଉଁ ପାଉଚ୍।
ଭଲ କଲର୍।
ଛୋଟିଆ ବୁଟଟେ ହେଇଛି, ଗଳୁନି। ହେଇଗଲା, ହେଇଗଲା। ଖାଲି ବାନ୍ଧିକି ରଖିଦିଅ ତାକୁ ରବର ବାନ୍ଧି। ଏଟା ଜିରା ପାଉଡ଼ର। ନେଇଯାଅ।
ପିଆଜ, ଅଦା, ରସୁଣ କଷି ଦେଇକି ଆଉ ବାକି ଗୁଣ୍ଡ ମସଲା ସବୁ ବତୁରେଇ ଦବ ଟିକେ।
ହଁ, ଢାଳିକି ପାଣି କରି ଢାଳିଦେବ ତ। ମସଲା ବାସିଲାଣି ମସଲା, ଆଉ କଞ୍ଚା ବାସ୍ନା ହଉନି? ଆଉ ତାହେଲେ ଆଉ ଟିକେ ହଉ।
ନହେଲେ ମାଛ ପକେଇଦିଅ, ମାଛ ପକେଇଲେ କଷା ହବ ତ।
ହଁ, ପକେଇଦେବା। ମୋତେ ବାସୁନି, ଥଣ୍ଡା ରହୁଛି। ତାକୁ ବାହାର କରିବି ବୋଲି କଣ୍ଟାକୁ।
ତାପରେ ବାସ୍ନା ହବ, ବାସ୍ନାଟା ହଉଛି।
ଗରମ ଲାଗୁଛି, ପୁରା ଓଦା ହେଇଯାଉଛି ଝାଳରେ ଏଠି। ଟିକେ ସମୟ ମାଛଟା କଷି ହେଲା ପରେ ତାପରେ ସେଥିରେ ପକେଇବି ବୁଟ। ବୁଟ ଟିକେ ଖାଲି, ଟିକେ ଖାଲି ସେ ତାକୁ ବି ଟିକେ କଷିଲା ପରେ ତାପରେ ପକେଇବି ସେଥିରେ କୋବି, ଆଳୁ। ସେ ଯାହା ଟାଇମ୍ ସେ ତ ସବୁ ସିଝି ସିଝିଯିବ, ବୁଟ ବି ସିଝିଯିବ, କୋବି ବି ସିଝିଯିବ। ତାପରେ ରେଡ଼ି ହେଇଯିବ ମାଛ ଘାଟ। ଦେଖିବା କ'ଣ ଲାଗୁଛି ଆଜି। ପୋଛା ହେଇଛି ଘରେ ତ, ଥୁଆ ହେଇଛି ନା ଟିକେ ବସେ। ଟାଟା। ବୁଟ ପକେଇଲେ ବଢ଼ିଆ ଦେଖାଯାଉଛି ଆଉ। ଲୁଣ ହଳଦୀ ପକେଇଛ ସେଥିରେ ନା ମସଲା ପକେଇଛ?
ମାଛରେ ପକେଇବା ପୁରା।
ନା ନା ନା, ତା ଦେହରେ ନୁହଁ।
ସେଥିରେ ପକେଇବା ପୁରା।
ତା ଦେହରେ। ଏଇଟା କୋବି ପକେଇଲା ବେଳେ ପକେଇବି, ଏଥିରେ ରଖିଦେଇଥାଅ କୋବି ଘରେ। ମୁଁ କହିଲି ପୋଟଳରେ ପକେଇଦେବ।
ତା ଦେହରେ ପାଣି ଟିକେ ଦେଇକି ଦେଇଦେବି।
ହଁ, ପାଣି ଟିକେ ଦେଇଦେବି। ଆସିଗଲୁ? ପାଣି ବାଲା ପାଖରେ ଅଛି। ଥକି ଯାଇଛି ମୋ ପୁଅ ଲୋ, ଥକି ଯାଇଛି ଲୋ ମୋ ପୁଅ। ଏଠିକି ଆଇଲୁ, କ'ଣ ପାଠ ପଢ଼ିକି ଆଇଲୁ? ନା ଖାଲି ଖେଳି ଖେଳିକି ଆଇଲୁ?
ହେଲା।
ଡ୍ରଇଂ ହେଲା, ଆଉ ସବୁ କ'ଣ ହେଲା?
ଦେଖୁନୁ କଣ।
ଗଲିକି ରାକ୍ଷୀ ଗୋଟେ ରାକ୍ଷୀ ଏସବୁ ବନେଇବାର ଅଛି ଗୋଟେ ପ୍ଲେଟ୍, ଆଉ ଗୋଟେ ସିଷ୍ଟର। ମୁଁ ଦେଖ କ'ଣ ବନେଇ ସାରିଲି।
ଗୋଟେ ସିଷ୍ଟର, ଗୋଟେ ରାକ୍ଷୀ। ଦେଖିବା କ'ଣ ବନେଇଛୁ ତୁ।
ଏଇଠି।
ଏଇନା ବଢ଼ିଆ ହେଇଛି। ଚୁଡ଼େଲ ବନେଇଛୁ? କିଏ କହିଲା?
ଏଠି ମିଠା।
ଇଏ ବା ହଉଛି ବେବି ବେବି।
ଏଠି ଦୀପ।
ନହେଲେ ଦିଦି।
ଏଠି ଏଠି ଦୀପ।
ଏ ଦିଦି ଭଳିଆ ଦେଖାଯାଉଛି।
ଏଠି ମିଠା ଏଠି ପକାନ୍ତି।
ହଁ, ମୁଁ ଦେଖି ସାରିଲିଣି।
ଏଇଟା ରାକ୍ଷୀ।
ଏଇଟା ଥାଳି ବନେଇଛୁ, ଏଇଟା ରାକ୍ଷୀ ବନେଇଛୁ, ଏଇଟା କ'ଣ ଚାଉଳ?
ହଁ, ଏଠି ପକାନ୍ତି।
ହୁଁ, ଆଉ ଏଇଟା ଦୀପ।
ହଁ।
ଏଇଟା ମିଠା।
ହଁ।
ଏଇଟା କ'ଣ?
ଏଟା ବି ରାକ୍ଷୀ।
ଏଇଟା ବି ରାକ୍ଷୀ। ଗୋଟେ ଗୋଟେ ବେବିର, ଗୋଟେ ଦିଦିର।
ହୁଁ।
ନା ଭାବିକି ବନେଇଛୁ ନା? ଆଉ ଇଏ କିଏ, ଦିଦି ନା ବେବି?
ମୁଁ ଜାଣିନି।
ଚୁଟି କାର ଅଛି? ଦିଦିର ଅଛି, ତେଣୁ ଇଏ ଦିଦି।
ତମେ ତମ ଚୁଟି ଅଛି।
ଦିଦି କି କହିବୁନୁ, ଦିଦି କି କହିବୁନୁ। ଯା, ଡ୍ରେସ୍ ବାହାର କରିଦେଇଛି, ପିନ୍ଧି। ପୁଣି ଏତେ ବଡ଼ ଜାଗା। ହୁଁ, ଲାଗି ଲଗି ଗଲାଣି କ'ଣ କେଜାଣି। କ୍ଷୀରରେ କ'ଣ ଏତେ ବଡ଼ ଜାଗା?
ଦେଖାଯାଉଛି। କେନରେ ଆଣିଲେ ସବୁ ମୂଳରୁ କ୍ଷୀର।
ଠକୁଛନ୍ତି ମ, ବହୁତ ଠକୁଛନ୍ତି। ଏଇଟା ପାଣିଆ କ୍ଷୀର ଦେଖାହେଉଛି। ତାପରେ ମାନେ 15 ଦିନ ଭଲ ଦେଲେ, 15 ଦିନ ଖରାପ। ଭଲ ମାନେ ଟିକେ ପିଇ ହେଲା ଭଳିଆ ଦେଉଛନ୍ତି, ଆଉ ଅଧେ ଦିନ ପୁରା ପାଣିଆ। ଆଳୁ ସିଝିଲା, ଆଳୁ ଟିକେ ସିଝିଲେ ମୁଁ ପକେଇବି କୋବି ବୋଲି ଅପେକ୍ଷା କରିଛି। ବାବାକୁ ଟିକେ ଦେଖଉନୁ, ଯେଉଁ ତୁ ବନେଇଛୁ ମୋତେ ଯାକୁ ଦେଖେଇଲୁ।
ସେ କାଲକୁଲେଟର କାଟି ଦେଇଛି। ଆଜି ଟ୍ୟାବ୍ ନା ସବୁ ସଲ୍ଭ କରିଦେଉଛି। 9 ଡିଭାଇଡେଡ଼ ବାଇ 3 ସାଙ୍ଗେ ସାଙ୍ଗେ କରିଦେଉଛି 3। ତମ ଟ୍ୟାବ୍ରେ ତ ସବୁ ମ୍ୟାଥମେଟିକ୍ସ ହେଇଯାଉଛି। ଆଉ ମୋର ଆଉ ପଣିକିଆ ବି, ମାନେ ଯେଉଁ ଟେବୁଲ୍ସ ବି କହିଦେଉଛି, ଟେବୁଲ୍ କହିଦେଉଛି ନା ଏ?
ଦେଖ ମୁଁ କଣ।
କୋଉ ଖାତାରେ? ରଫ୍ ଖାତା। ଆଚ୍ଛା, ଠିକ୍ ଅଛି, ଚଳିବ। ଏ କ'ଣ ରାକ୍ଷୀ?
ତାଙ୍କ ସ୍କୁଲରେ କହିଥିଲେ ବା ବନେଇବା ପାଇଁ।
ଇଏ
କ'ଣ ବନେଇଛି ଏମିତିଆ କ'ଣ?
ଇଏ ଚଣ୍ଡାଳୁଣି କି?
ଅତି ବେକାର, ଆମେ କଥାବାର୍ତ୍ତା କରିବନି ହେଲା।
ଦୀପ ଜାଳି ଦେଇଛି। ଆଉ ଏଇଟା କ'ଣ?
ମିଠା। ମୁଁ ସବୁ ଜାଣିଦେଲି, ତମେ ଜାଣିପାରୁନ।
ଲଡୁ ତ ଦିଟା କଣ ଅମୃତଭଣ୍ଡା କି?
ସେ ତମ କଥା ଶୁଣୁନି, ସାଉଣ୍ଡ କରୁଛି।
ଆରେ, ଏଇଟା କିଏ କହିଥିଲା କରିବାକୁ ତୋର ଏମିତି? ଏ, ଓ।
Equal E.
ଲାଗିଗଲାନି। ହେଇଗଲା, ପକେଇଦେଲ। ଏଇଟା ଟିକେ ପକେଇଦେଲ, ଏଇଟା ଟିକେ, ଏଇଟା ଧରିବ। ତାପରେ ବିରି ପକେଇଦେବ। ହଁ। ହେଇଗଲା ରେଡ଼ି। ଏବେ ଟିକେ ପକେଇଦେବି ଏଥିରେ କ'ଣ ଧନିଆ ପତ୍ର ଆଉ ଗରମ ମସଲା। ରାଗ ଜମା ପକା ହେଇନି ମାଛଟା ନା, ରାଗ ନ ପକେଇଲେ ଭଲ ଲାଗିବନି। ଦୁଇଟା ଲଙ୍କା ଏବେ ମୁଁ ପକେଇଛି ତା ଦେହରେ।
ଛୁଆ ଖାଇବେନି ନା ରାଗ ହେଇଗଲେ, ସେଥିପାଇଁ ଲଙ୍କା ପକେଇ ପାରୁନି। କିନ୍ତୁ କଞ୍ଚା ଲଙ୍କା ଏଥିରେ ପୁରା ରାଗ କରି ଛେଚିକି ପକେଇଦେଲେ ବଢ଼ିଆ ଲାଗିବ। ମୁଁ ଆଉ 2ଟା କଞ୍ଚା ଲଙ୍କା ଏବେ ଆଣିକି ପକେଇଥିଲି, କିନ୍ତୁ ସେ ହେବନି, ଗୋଟା ପଡ଼ୁଛି ନା, ଚକଟି ଖାଇବେ ଆଉ। ଇଏ ହେଲା ଫାଇନାଲ୍ ଲୁକ୍, କୋବି ମାଛ ଘାଣ୍ଟ କେମିତି ଦେଖାଯାଉଛି। ଏକୁ ଆଉ ଗୋଟେ ମାନେ ଏମିତି ତ ବହୁତ ଟିକେ ଟାଇମ୍ ଲାଗିଲା ସିଝିବା ପାଇଁ, କାରଣ ବୁଟଟା ତଥାପି ବି ଟିକେ ଟିକେ ଅଛି ଟାଣ। ଫାର୍ଷ୍ଟ ଟାଇମ୍ କଲେ ତ ବହୁତ ଜିନିଷ କଲେ ନା ଜାଣି ହେଇଯାଏ ଜିନିଷ କେମିତି କ'ଣ ହୁଏ। ବୁଟକୁ ଆଉ ଆଳୁ କୋବି ଟିକେ ସିଟି ଦେଇ ଦେଇଥିଲେ ନା, ଗୋଟେ ସିଟି ଦେଇ ଦେଇଥିଲେ ଯାହା କଷିବାରେ ଏତେ ଟାଇମ୍ ଲାଗିନଥାନ୍ତା। ବହୁତ ଟାଇମ୍ ଲାଗିଲାଣି ନା, ବୁଟଟା ତଥାପି ବି ଟିକେ ଟାଣ ଅଛି। କ'ଣ ଟେଷ୍ଟ ଲାଗିବ ଜଣା ନାହିଁ। ମୁଁ ଏଇ ଜିନିଷଟା ମୁଁ ଶୁଣିଛି, ବହୁତ ବହୁତ ଜଣ କରନ୍ତି, ବଟ୍ ମୁଁ କେବେ ଖାଇନି କି କେବେ ବନେଇନି। ଫାର୍ଷ୍ଟ ଟାଇମ୍ ବନେଇଲି ତ ଯାହା ଲାଗିବ। ମାନେ ବର୍ତ୍ତମାନ ଟେନସନ୍ ହେଲାଣି, ଏଇ ଯେଉଁ କୋବିରେ ଯେଉଁ ସବୁ ସମାନ ଦେଖାହେଉଛି, ଯେଉଁ କଣ୍ଟା ସବୁ ମୁଁ କେତେ ତଥାପି ଗୋଳା ଗୋଳି କଲାବେଳେ ବାଛିଲିଣି, ମାନେ ଯେଉଁଟା ଖଡ଼ିକାରେ ଲାଗୁଛି ଦେଖାହେଉଛି ଆଖିକି, ମୁଁ ତାକୁ ବାହାର କରିଦେଉଛି। ବହୁତ ସାରା କଣ୍ଟା। ତାପରେ ଏଇ ମାଛଟା ବି ଯେଉଁ କି ମାଛ ତ ସେଦିନ ଆସିଥିଲା ଗୋଟେ ଦିନ, ସେଦିନ ଭିଡ଼ିଓ ବନେଇନି ବୋଧେ ମୁଁ, ମିରିକାଳି ମାଛ, ଏ ଯେଉଁ ରୋହି ମାଛ, ରୋହି କି ଭାକୁର ମାଛ ବି ନୁହଁ, ଅଲଗା ପ୍ରକାର ମାଛ ଗୋଟେ। କଣ୍ଟା ବହୁତ କଣ୍ଟା ଏଥିରେ। ପୁଅ ଖାଇପାରିବନି, ପୁଅକୁ ଖୋଇବାକୁ ପଡ଼ିବ। ଝିଅ ବି ସେମିତି, ସେ ବି ଖାଇଲା ବେଳେ ହଇରାଣ ହେବ। ସେ ବାଛିକି ଟିକେ ଖାଇଦେବ, ବଟ୍ ଖାଇଲା ବେଳେ ହଇରାଣ ହେବ, କାରଣ ଏଇସବୁ ଏକା ଭଳିଆ ଦେଖାଯାଉଛି। କୋବି ପତ୍ର, ସେ କଣ୍ଟା ସବୁ ଏକା ଭଳିଆ ଦେଖାଯାଉଛି। ମୋତେ ବି ଟେନସନ୍ ଲାଗୁଛି ଖାଇଲା ବେଳେ, ମୁଁ କେମିତି ଖାଇବି। ଦେଖି ଦେଖି ଖାଇବାକୁ ପଡ଼ିବ। ହଉ, ତ ଏମିତିଆ ପ୍ରୋସେସ୍ ମୁଁ ବନେଇଲି, ବଟ୍ ଏଇଟା ମୋତେ ଆଜି ବନେଇବାଟା ଠିକ୍ ଲାଗିଲାନି, ଠିକ୍ ପ୍ରୋସେସ୍ଟା, କାରଣ ବହୁତ ଟାଇମ୍ ଲାଗିଲା। ମୋତେ ଲାଗିଲା କି ସିଟି ଦେଇଦେବାଟା ବେଟର୍। ଗୋଟେ ସିଟି ନିହାତି ବୁଟଟାକୁ ଦେଇଦେବା କଥା, ବୁଟ ଆଳୁ। ଆଳୁଟା ବି ଟିକେ ବଡ଼ ବଡ଼ କଟା ହେଇଯାଇଛି, ମାନେ ଏବେ ଲାଗୁଛି ବଡ଼ ବଡ଼, ସେତେବେଳେ ଲାଗିଲାନି, କାରଣ ମାଛ ଘାଣ୍ଟ ତ ଏଡ଼ିକି ଏଡ଼ିକି ପକାଯାଏ। ଯେହେତୁ ଏକା ସାଙ୍ଗରେ ପକେଇଲି କୋବି ସାଙ୍ଗରେ, ମୋତେ ଟିକେ ଲାଗିଲା କି ବଡ଼, ମାନେ ସେଇ ବଡ଼ ବଡ଼ ପାଇଁ ଆଳୁ ବି ସିଝିନି, ଟିକେ ଟିକେ ଟାଣ ଅଛି। କୋବି ତରକାରୀ ସବୁ ମୁଁ କରେ ନା, ଯେଉଁ ବନ୍ଧାକୋବି କଷା, ଆଳୁଟାକୁ ଟିକେ ଛୋଟ କରାଏ, ତେଣୁ ତା ଭିତରେ ସିଝିଯାଏ। କୋବି ସିଝିବା ଭିତରେ ଟିକେ ଆଳୁ ରହିଲା, ଟିକେ ଟାଣ ଅଛି, ଖାଇ ହେବ, ମାନେ ସିଝି ଯାଇଛି, ମାନେ 90% ସିଝି ଯାଇଛି, 10% ଅଛି। ଆଉ ହଉ, ମୋ ରୋଷେଇ ଶେଷ। ଖାଇଲା ବେଳେ ପଚାରିବି। ଆଉ ଝାଳ ଖାଲି ଗଡ଼ି ଯାଉଛି। ଖାଇଲା ବେଳେ ପଚାରିବି କ'ଣ ହେଇଛି ଟେଷ୍ଟ। ଟାଟା। କ୍ଷୀରଟା ବନ୍ଦ କରିଦେବା। ଆଜି ପୁରା ପାଣିଆ କ୍ଷୀର, ପୁରା ପାଣିଆ କ୍ଷୀର ଦେଇଛି। କାଲି ଆସିଲେ ତାକୁ କହିବି, ବିନା ପାଣି ଦେଇ 1 ଲିଟର କ୍ଷୀର କୋଉଠି ଯାଇକି ତଳେ ପଡ଼ିଛି, ଟୋପେ ବି ପାଣି ଦିଆହେଇନି ଏଥିରେ। ସେଇ ପିଇ ହେବା ଯୋଗ୍ୟରେ ନାହିଁ। ଆ ଆଉ ସାଙ୍ଗେ ସାଙ୍ଗେ ଖୋଇଦେବି, ଆ, ନହେଲେ ତୁ ଖାଇପାରିବୁନୁ। ଆ ଶୀଘ୍ର ଆ। ମୋର ଆଜି ଭିଡ଼ିଓ ଏଡ଼ିଟ୍ ବନ୍ଦ, ମୁଁ ଭିଡ଼ିଓ ଏଡ଼ିଟ୍ କରିପାରିଲିନି। ରୋଷେଇ ଘରେ ପୁରା ରହିଲେ ଭିଡ଼ିଓ ଏଡ଼ିଟ୍ କରିବନି, ଟାଇମ୍ ହେଉନି। ଆ ଏଠିକା, ଜଲ୍ଦି ଆ, ଜଲ୍ଦି ଆ, ଆସେ ଶୀଘ୍ର, ତ ଲେଟ୍ କରନା, ଶୀଘ୍ର ଆସ, ବାଡ଼େଇବି ଇଙ୍କା।
ଏଇଟା କଣ?
ସେଇଟା ମାଛ। ନିଜେ ଖାଇବୁ, ଉଠିଯିବି। କ'ଣ କହୁଛ? ପୁଅ ଚାଖିକି କହିଦେବ। ଆଉ ଟିକେ ଚାଖିଲୁ, ଦେଖିବା କ'ଣ ହେଇଛି ତରକାରୀ।
ପୁରା ବାସୁଛି ସେ ଗାଁର ତ ଭୋଜି ଭାତ ଡାଲମା, ମାଛ ଡାଲମା ନହେଲେ ଏ ଯୋଉ ଛେଚେରା। ପୁରା ସେମିତି ଲାଗୁଛି। ତାର ବଢିଆ ସଲିଡ୍ ବାସ୍ନା।
ବାସ୍ନା ଟିକେ କ'ଣ ଅଛି, ଲାଗୁଛି କ'ଣ ଦେଖ। ହଁ।
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି।
ବହୁତ ଦିନ ପରେ ଗୋଟେ ତରକାରୀ କରିଛ।
ହଁ।
ଏଇଟା ଦିଅ।
ବହୁତ ଦିନ ପରେ ଗୋଟେ ଭଲ ତରକାରୀ କରିଛ।
ଏଇଟା ଦିଅ।
ବହୁତ ଦିନ ବହୁତ ଦିନ ପରେ ଭଲ ତରକାରୀ କରିଛି।
କଥା ମନେ ପଡ଼ିଲା। ବଢିଆ ହେଇଛି।
ଏଇଟା ଦିଅ।
ଭଲ ହେଇଛି।
ହୁଁ, ବହୁତ। ଇଏ ହୋଟେଲ ସିଝା ନୁହଁ, ପୁରା ଗାଁ ଆମର ଯୋଉ କୋବି ଛିଞ୍ଚଡ଼ା ହୁଏ, ମାଛ ଛିଞ୍ଚଡ଼ା ବଢ଼ିଆ। ବୁଟ ପକେଇଲା ବେଳକୁ ଭଲ ଲାଗୁଛି।
ଭଲ ଲାଗୁଛି।
ଟିକେ ଚୋବେଇ ଚୋବେଇ।
ବୁଟ ଟିକେ ଟାଣ ଅଛି ବା। ଏକୁ ଟିକେ ଆଉ ଟିକେ ଯଦି ପ୍ରେସରରେ ସିଟି ମାରି ଦେଇଥାନ୍ତି ବୁଟଟାକୁ। ଠିକ୍ ଅଛି।
ପରଫେକ୍ଟ, ଚୋବେଇବାକୁ ପଡୁଛି, ବଢ଼ିଆ ଲାଗୁଛି। ଚୋବେଇବାକୁ ପଡୁଛି ବୋଲି ବି ଭଲ ଲାଗୁଛି।
ହଉ, ଚାଲ ଖାଇଦେବା। ହେଇଗଲା ଆଉ।
ଆଉ ଖାଲି ଆଧରେ ମୁଠାଏ ଖଣ୍ଡେ ଚିଙ୍ଗୁଡ଼ି ପଡ଼ିଥାନ୍ତା।
ହଁ।
ଏ ଚିଙ୍ଗୁଡ଼ି ଅଛି।
ନାଇଁ, ପଡ଼ିନି।
ଚୋପା ବାଲା ଚିଙ୍ଗୁଡ଼ି।
ହଁ।